ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, CHSE class 12ର ବୋର୍ଡ଼ ଏକ୍ଜାମକୁ ନେଇକି ଅର୍ଗାନିକ୍ କେମିଷ୍ଟ୍ରିର ସବୁଠୁ ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ସର ସଲ୍ୟୁସନ୍ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖ ଆଉ ଯେଉଁ ବି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଦେଖିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି। ଯଦି ତୁମମାନେ ଡେଲି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ MCQ କ୍ୱେଶ୍ଚିନ୍ସର, ତାହେଲେ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ସେଇ ଗ୍ରୁପ୍ର ଲିଙ୍କ୍ରେ ଯାଇକି ତୁମମାନେ ଟେଷ୍ଟ ଦେଇପାରିବ। ଆଉ ତା ସହିତ ପିଲାମାନେ, ଅର୍ଗାନିକ୍ କେମିଷ୍ଟ୍ରି ଗୋଟେ ମାଷ୍ଟର ପ୍ଲାନ୍ର ଭିଡ଼ିଓ କରାହେଇଛି, ଯେଉଁଠିକି ତୁମମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆହେଇଛି 2-3 ମାର୍କସ୍ କ୍ୱେଶ୍ଚିନ୍ସ ପାଇଁ ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ସେଇ ଭିଡ଼ିଓଟିକୁ ଯାଇକି ମଧ୍ୟ ଦେଖିପାରିବ। ଆଉ ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି ତୁମମାନଙ୍କର ଅର୍ଗାନିକ୍ କେମିଷ୍ଟ୍ରିର, ଯେଉଁଟାକୁ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତ ପିଲାମାନେ, ଅର୍ଗାନିକ୍ କେମିଷ୍ଟ୍ରି ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଆସିବ, ସେଇଟା 5 ମାର୍କସର କ୍ୱେଶ୍ଚିନ୍ ଥିବ ଆଉ ତୁମମାନଙ୍କୁ ଗୋଟେରୁ ଦୁଇଟା ବିଟ୍ ଦେଖିବାକୁ ମିଳିପାରେ, ମାନେ ସବ୍ ବିଟ୍ ଥିବ ସେଇ କ୍ୱେଶ୍ଚିନ୍ର। ଯେମିତିକି ଫର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖିବା। How is acetaldehyde prepared from acetyl chloride? First ଗୋଟେ ମେଥଡ଼ ଅଫ୍ ପ୍ରିପାରେସନ୍ ରିଲେଟେଡ୍ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଇଦେବ। ସେକେଣ୍ଡ ପିଲାମାନେ, ଯେଉଁ କମ୍ପାଉଣ୍ଡଟା ପ୍ରିପେୟାର କରିଥିବ, ତା ରିଲେଟେଡ୍ କିଛି କେମିକାଲ ପ୍ରପର୍ଟିଜ୍କୁ ନେଇକି କ୍ୱେଶ୍ଚିନ୍ ଦେଇଦେବ। ଯେମିତିକି କ୍ୱେଶ୍ଚିନ୍ ଦେଇଛି, how does acetaldehyde react with Tollens reagent and phenyl hydrazine? ଏଇଠୁ ପିଲାମାନେ ପୁଣି ସବ୍ ଡିଭାଇଡ୍ ହେଲା। ତାପରେ ପୁଣି ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଲା, arrange the order of reactivity of following compounds। ତିନିଟା ଆଲଡିହାଇଡ୍ ଆଉ କିଟୋନ୍କୁ ମିଶେଇକି ଦେଇଦେଇଛି, ତାର ରିଆକ୍ଟିଭିଟି ପଚାରିଛି। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟାକୁ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। କ୍ୱେଶ୍ଚିନ୍ଟା କ'ଣ କହିଛି ପିଲାମାନେ? ଫାର୍ଷ୍ଟ ପଏଣ୍ଟରେ କହିଛି, how acetaldehyde is prepared from acetyl chloride। ପିଲାମାନେ, ଏଇ ରିଆକ୍ସନଟାକୁ ତୁମମାନେ ବହୁତ ଇମ୍ପୋର୍ଟାଣ୍ଟ ଦେଇକି ପଢ଼। କ'ଣ ପାଇଁ ନା ଏଇ ରିଆକ୍ସନଟା ହେଉଛି ପିଲାମାନେ ତୁମମାନଙ୍କର ରୋଜେନମଣ୍ଡ ରିଡକ୍ସନ୍। ରୋଜେନମଣ୍ଡ ରିଡକ୍ସନ୍ କ'ଣ କହୁଛି ଦେଖିବା। ରୋଜେନମଣ୍ଡ ରିଡକ୍ସନ୍ ତୁମମାନଙ୍କୁ କହେ ପିଲାମାନେ, ଯେତେବେଳେ ବି ତୁମମାନଙ୍କ ପାଖରେ ଗୋଟେ ଆଲକାଇଲ୍ ଏସିଟିଲ୍ କ୍ଲୋରାଇଡ୍ ଥିବ କିମ୍ବା ତୁମମାନଙ୍କ ପାଖରେ ଏସିଡ୍ ହାଲାଇଡ୍ ଥିବ, ସେଇ ଏସିଡ୍ ହାଲାଇଡ୍ର ଯେତେବେଳେ ରିଆକ୍ସନ୍ କର, R C double bond O Cଏଲ୍ର ଯେତେବେଳେ ରିଆକ୍ସନ୍ କର ତୁମମାନେ hydrogen in presence of palladium barium sulphate ସହିତ, ତାହେଲେ ତୁମମାନଙ୍କୁ କ'ଣ ମିଳେ ପିଲାମାନେ? ତୁମମାନଙ୍କୁ ମିଳେ R C double bond O H, ମାନେ ଆଲଡିହାଇଡ୍ ପ୍ରଡକ୍ଟ ମିଳେ। ୟାକୁ କୁହାଯାଏ ରୋଜେନମଣ୍ଡ ରିଡକ୍ସନ୍ ବୋଲିକି। ଏକ୍ଜାମ୍ରେ ଯେତେବେଳେ ପିଲାମାନେ ଲେଖିବ, ତୁମମାନେ ଷ୍ଟାର୍ଟିଂରୁ ପୁରା ବହୁତ ଭଲ ଇମ୍ପ୍ରେସନ୍ କ୍ରିଏଟ୍ କରିକି ରଖିବ। ଯେମିତିକି ଫର୍ଷ୍ଟ ପ୍ରିପାରେସନ୍ ତୁମକୁ ପଚାରିଲା ଏସିଟାଲଡିହାଇଡ୍ର, ଆଉ ତୁମମାନେ ଏଠି କ'ଣ ଲେଖିପାରିବ ନା CH3 C double bond O Cl ଯେତେବେଳେ ରିଆକ୍ସନ୍ କରିବ ସେମ୍ ରିଏଜେଣ୍ଟ ସହିତ, ତୁମମାନଙ୍କୁ କ'ଣ ମିଳିଯିବ? CH3 C double bond O H। Second important point କ'ଣ ପିଲାମାନେ? ୟାଙ୍କର ନାଁ ଲେଖିଦେବ। ଯେମିତିକି ଏଇଠି ତୁମମାନଙ୍କର ନାଁ ଦେଇଦେଇଥିଲା ଏସିଟିଲ୍ କ୍ଲୋରାଇଡ୍, ୟାକୁ ନାଁ ଲେଖିଦେଲ ଏସିଟିଲ୍ କ୍ଲୋରାଇଡ୍। ଏଇ ଏସିଟିଲ୍ କ୍ଲୋରାଇଡ୍ଟା ଯେତେବେଳେ ହାଇଡ୍ରୋଜେନ୍ ବେରିୟମ୍ ସଲଫେଟ୍ ସହିତ ରିଆକ୍ସନ୍ କରିଛି, କ'ଣ ପ୍ରଡକ୍ଟ ମିଳିଲା ପିଲାମାନେ? ଏସିଟାଲଡିହାଇଡ୍ ପ୍ରଡକ୍ଟ ମିଳିଲା, ଏସିଟାଲଡିହାଇଡ୍। ଏତିକି ଜିନିଷ ଲେଖିଦେଲ ପିଲାମାନେ। ଲେଖି ସାରିଲା ପରେ ତଳେ ଗୋଟେ ପଏଣ୍ଟ ଲେଖିଦେବ ପିଲାମାନେ କି when acetyl chloride reacts with hydrogen in presence of barium sulphate, acetaldehyde is formed. This reaction is known as Rosenmund reduction. First point ତୁମମାନଙ୍କର ସମସ୍ତଙ୍କର ଆଶା କରୁଛି କ୍ଲିୟର ହେଇଯାଇଥିବ। ଏଇ ଫର୍ଷ୍ଟ ପଏଣ୍ଟ ସମସ୍ତେ ନୋଟ୍ ଡାଉନ୍ କରିଦେଲ। ନୋଟ୍ ଡାଉନ୍ କରିସାରିଲା ପରେ ପିଲାମାନେ, ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ କ'ଣ କହିଥିଲା? ୟାର କେମିକାଲ ପ୍ରପର୍ଟିଜ୍, ମାନେ ଏଗେନ୍ ୟାର ରିଆକ୍ସନ୍ସ କରାହେଇଛି, କାହା ସହିତ ରିଆକ୍ସନ୍ କରାହେଇଛି ତାକୁ ଦେଖିବା। ସେକେଣ୍ଡ ପଏଣ୍ଟରେ ତୁମମାନେ କ୍ୱେଶ୍ଚିନ୍ ଯେତେବେଳେ ଦେଖିବ, ସେ ଦେଇଛି, how does acetaldehyde react with Tollens reagent? ଏଇଠି ପିଲାମାନେ ଏଗେନ୍ ତୁମମାନଙ୍କୁ କହିବି, ପୁଣି ଆଉ ଥରେ ତୁମମାନଙ୍କୁ କହିବି, ଯେତେବେଳେ ବି ତୁମମାନେ ଲେଖୁଛ ପ୍ରପରଲି ମାର୍କିଂ କରିବ। ଯେମିତିକି ବି ନମ୍ବରର କ୍ୱେଶ୍ଚିନ୍ର ସିଏ ଫର୍ଷ୍ଟ ବିଟ୍ ଦେଲା କ'ଣ ନା ତୁମମାନଙ୍କ ପାଖରେ ଯେଉଁ ଏସିଟାଲଡିହାଇଡ୍ ପ୍ରିପେୟାର ହେଲା, CH3 C double bond O H, ଇଏ ରିଆକ୍ସନ୍ କରିଛି କାହା ସହିତ ନା ଟଲେନ୍ସ ରିଏଜେଣ୍ଟ ସହିତ। ଟଲେନ୍ସ ରିଏଜେଣ୍ଟଟା କ'ଣ ପିଲାମାନେ ନା ଏମୋନିକାଲ ସିଲଭର ନାଇଟ୍ରେଟ୍ ସଲ୍ୟୁସନ୍। ଯେତେବେଳେ ammoniacal silver nitrate solution reaction କରିକି ତୁମମାନଙ୍କୁ ଗୋଟେ କମ୍ପାଉଣ୍ଡ ପ୍ରଡକ୍ଟ ଦିଅନ୍ତି, ଯେଉଁଟାକି ହେଉଛି AgNH3 whole twice positive ଆଉ OH ନେଗେଟିଭ୍, ୟାକୁ କୁହ ତୁମମାନେ ଟଲେନ୍ସ ରିଏଜେଣ୍ଟ। ଇଏ ଗୋଟେ ପିଲାମାନେ ମନେ ରଖିବ ଅକ୍ସିଡାଇଜିଂ ଏଜେଣ୍ଟ। ତ ଇଏ କ'ଣ କରିବ? ଏଇ ଯେଉଁ ଆଲଡିହାଇଡ୍ ଅଛି, ୟାର ଅକ୍ସିଡେସନ୍ କରିଦେବ। ଆଲଡିହାଇଡ୍ର ଅକ୍ସିଡେସନ୍ କଲେ କ'ଣ ମିଳିବ ନା କାର୍ବୋକ୍ସିଲିକ୍ ଏସିଡ୍ ମିଳିବ, that means କାର୍ବୋକ୍ସିଲେଟ୍ ଆୟନ ମିଳିବ। କାହା ପ୍ରେଜେନ୍ସରେ ନା ଏମୋନିୟମ୍ ଆୟନର ପ୍ରେଜେଣ୍ଟରେ। ତ ଏମୋନିୟମ୍ ଏସିଟେଟ୍ ତୁମମାନଙ୍କୁ ମିଳିବ ପ୍ରଡକ୍ଟ। ତା ସହିତ ପିଲାମାନେ କ'ଣ ମିଳିବ? ସିଲଭର ମିରର ପ୍ରେସିପିଟେଟ୍ ମିଳିବ, ସିଲଭର ମିରର ଆପିୟରେନ୍ସ ତୁମମାନଙ୍କୁ ମିଳିବ, ଯେଉଁଟାକି ତୁମମାନଙ୍କର ଟେଷ୍ଟ ପାଇଁ ୟୁଜ୍ ହୁଏ। ଯଦି ଓଭରଅଲ୍ ରିଆକ୍ସନକୁ ଦେଖିବ ପିଲାମାନେ, ବାଲାନ୍ସ କରିକି ଲେଖିବ, ତାହେଲେ ତୁମମାନଙ୍କର କ'ଣ ହେବ ରିଆକ୍ସନଟା ନା ଇଏ ତୁମମାନଙ୍କର 2 moles of AgNH3 whole two positive OH minus ସହିତ ରିଆକ୍ସନ୍ କରିବ ଆଉ ପ୍ରଡକ୍ଟ କ'ଣ ଦେବ ନା CH3CONH4, ତା ସହିତ 2 Ag ଦେବ ପ୍ରଡକ୍ଟ, ପ୍ଲସ୍ ୱାଟର ମଲିକ୍ୟୁଲ୍ ବାହାରିଯିବ, ପ୍ଲସ୍ 3 ଏମୋନିଆ। ଯଦି ସାଇଡ୍ ପ୍ରଡକ୍ଟ ମନେ ରହୁନି ପିଲାମାନେ ଏକ୍ଜାମରେ, ବଟ୍ ଆଟଲିଷ୍ଟ ଏତିକି ମନେ ଅଛି, ତାହେଲେ ତୁମମାନେ ଏଇଟାକୁ ଲେଖିପାରିବ। ସେକେଣ୍ଡ ପଏଣ୍ଟ କ'ଣ କହିଛି ପିଲାମାନେ? ଏସିଟାଲଡିହାଇଡ୍ ତୁମମାନଙ୍କର ରିଆକ୍ସନ୍ କାହା ସହିତ ନା ଫିନାଇଲ୍ ହାଇଡ୍ରାଜିନ୍ ସହିତ। ତ ଏଠି ଲେଖିପାରିବ CH3 C double bond O H ଅଛି। ଫିନାଇଲ୍ ହାଇଡ୍ରାଜିନ୍ ମାନେ କ'ଣ ପିଲାମାନେ? ତୁମମାନଙ୍କ ପାଖରେ ଗୋଟେ ବେଞ୍ଜିନ୍ ରିଙ୍ଗଟେ ଅଛି। ଏଇ ବେଞ୍ଜିନ୍ ରିଙ୍ଗଟା କ'ଣ ନା NH NH2 NH NH2 ସହିତ ଅଛି ପିଲାମାନେ। ତାମାନେ ଏଇଟା ହେଉଛି ଫିନାଇଲ୍ ହାଇଡ୍ରାଜିନ୍। ତ ୟା ସହିତ ଯେତେବେଳେ ରିଆକ୍ସନ୍ କରିବ ତୁମମାନେ, ଏଇଟା ପଢ଼, nucleophilic addition reaction followed by elimination of water। ଏଇଠୁ କ'ଣ ହୁଏ ପିଲାମାନେ? ଏଇ ୱାଟର ମଲିକ୍ୟୁଲଟା ରିମୁଭ୍ ହେଇଯାଏ। ଏଇ ୱାଟର ମଲିକ୍ୟୁଲ ରିମୁଭ୍ ହେଲା ପରେ ଯେଉଁ ପ୍ରଡକ୍ଟଟା ମିଳିବ, ସେଇଟା ଦେଖିବାକୁ ମିଳିବ CH3 C hydrogen carbon double bond nitrogen ଥିବ, ତାପରେ ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ଥିଲା ଆଉ ଏଇଠି C6H5 ଆସିଯିବ। ତାମାନେ ଏଇଟା ତୁମମାନଙ୍କର ଥିଲା ଫିନାଇଲ୍ ହାଇଡ୍ରାଜିନ୍। ଇଏ କାହା ସହିତ ରିଆକ୍ସନ୍ କଲା ନା ଏସିଟାଲଡିହାଇଡ୍ ସହିତ। ତ ୟାକୁ କ'ଣ କହିବା? ଏସିଟାଲଡିହାଇଡ୍ ଫିନାଇଲ୍ ହାଇଡ୍ରାଜୋନ୍ ବୋଲିକି କହିବା। କ'ଣ କହିବା ନା ଏସିଟାଲଡିହାଇଡ୍ ଫିନାଇଲ୍ ହାଇଡ୍ରାଜୋନ୍ ବୋଲିକି ୟାକୁ କହିବା। ଫିନାଇଲ୍ ହାଇଡ୍ରାଜୋନ୍। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଲା। ଏଇଟା ହେଇଗଲା ପିଲାମାନେ ସେକେଣ୍ଡ ପଏଣ୍ଟ। ଆଶା କରୁଛି ସେକେଣ୍ଡ ପଏଣ୍ଟଟା ମଧ୍ୟ ସମସ୍ତଙ୍କର କ୍ଲିୟର ହେଇଗଲା। ଆଉ ତୁମମାନେ ଏକ୍ଜାମରେ ମଧ୍ୟ ଏମିତି ୱେରେ ଲେଖିବ ପିଲାମାନେ, ସୋ that examiner ତୁମମାନଙ୍କର ଯେଉଁ ଇମ୍ପ୍ରେସନଟା କ୍ରିଏଟ୍ କରୁଛ ତୁମମାନେ, ସେଇ ଇମ୍ପ୍ରେସନଟା ତୁମମାନଙ୍କର ଲାଷ୍ଟ ଯାଏଁ ରହିବ ଆଉ ସେ ବହୁତ ସୁନ୍ଦର ମାର୍କ ଦେବ। ନେକ୍ସଟ ପିଲାମାନେ, ଲାଷ୍ଟ କ୍ୱେଶ୍ଚନକୁ ମୁଭ୍ କରିବା। ଆଉ ଲାଷ୍ଟ କ୍ୱେଶ୍ଚନ କ'ଣ କହିଛି ଦେଖିବା। ଏଗେନ୍ ଲାଷ୍ଟ କ୍ୱେଶ୍ଚନ ତୁମମାନଙ୍କୁ କହିଛି, arrange the following compound in the increasing order of reactivity. ୟାଙ୍କର ଯେତେବେଳେ ରିଆକ୍ଟିଭିଟି ପଡ଼ିବ ପିଲାମାନେ, ଏଠି ସି ପଏଣ୍ଟ ଦେବା ଆମେ। ଆଉ ସି ପଏଣ୍ଟରେ କ'ଣ କହୁଛି ଦେଖିବା। ସି ପଏଣ୍ଟ ଆମକୁ କହୁଛି ରିଆକ୍ଟିଭିଟି ଅର୍ଡର। ସି ପଏଣ୍ଟରେ ରିଆକ୍ଟିଭିଟି କାହା କାହା ଭିତରେ ତୁମକୁ ଫର୍ଷ୍ଟ ଦେଲା acetaldehyde, CH3 C double bond O H ଅଛି ଗୋଟେ। ତା ସହିତ ପିଲାମାନେ CH3 C double bond O CH3 ଗୋଟେ ଅଛି। ଆଉ ଗୋଟେ ଅଛି ପିଲାମାନେ formaldehyde, H C double bond O H। ତୁମମାନେ ଦେଖ ପିଲାମାନେ, ଇଫେକ୍ଟ ଗୁଡ଼ା, ଯେମିତିକି CH3ଟା ଜାଣିଛ ପ୍ଲସ୍ I effect show କରିବ। ଏଇ CH3, ଏ CH3 electron donating group, that means A B plus I, A B plus I show କରୁଛି। ଏଠି କିଛି ଗ୍ରୁପ୍ ନାହିଁ। ଆଉ ନ୍ୟୁକ୍ଲିଓଫାଇଲ୍ଟା ସମସ୍ତଙ୍କର କ'ଣ ନା ଏ ଇଲେକ୍ଟ୍ରୋଫିଲିକ୍ ସେଣ୍ଟରକୁ ଆଟାକ୍ କରୁଛି। ତ ସିମ୍ପଲ୍ ପିଲାମାନେ, ଏଇଠି ଡେଲ୍ଟା ପଜିଟିଭ୍ କାର୍ବନ ଉପରେ ଯେତେ ଅଧିକା ରହିବ, ନ୍ୟୁକ୍ଲିଓଫିଲିକ୍ ଆଡିସନ୍ ରିଆକ୍ସନର ରିଆକ୍ଟିଭିଟି ସବୁଠୁ ଅଧିକା। ତ ଦେଖିପାରୁଛ, ଏଇ ଡୋନେଟିଂ ଗ୍ରୁପ୍ ଗୁଡ଼ା କ'ଣ ଏଇ କାର୍ବନର ଇଲେକ୍ଟ୍ରୋଫିଲିସିଟିକୁ ଡିକ୍ରିଜ୍ କରୁଛନ୍ତି। ଯଦି ଡିକ୍ରିଜ୍ କରିବେ, ରିଆକ୍ଟିଭିଟିଟା ମଧ୍ୟ ଡିକ୍ରିଜ୍ କରିଯିବ। ତ ସବୁଠୁ ଅଧିକା ରିଆକ୍ଟିଭିଟି ହେବ ପିଲାମାନେ ଫର୍ମାଲଡିହାଇଡ୍। ଦେନ୍ ପିଲାମାନେ କ'ଣ ଆସିଯିବ ନା ଏସିଟାଲଡିହାଇଡ୍, ଯେଉଁଠି ଗୋଟେ ଆଲକାଇଲ୍ ଗ୍ରୁପ୍ ଲାଗିଛି। ଆଉ ନେକ୍ସଟ ପିଲାମାନେ ଆସିଯିବ ଏସିଟୋନ୍, ଯେଉଁଠିକି ବୋଥ୍ ସାଇଡ଼୍ରେ ଆଲକାଇଲ୍ ଗ୍ରୁପ୍ ଲାଗିଛନ୍ତି। ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସରଟା ପିଲାମାନେ ଏମିତି ୱେରେ ଲେଖିପାରିବ। ଆଶା କରୁଛି ଏଇ ଫର୍ଷ୍ଟ କ୍ୱେଶ୍ଚନଟା ସମସ୍ତଙ୍କୁ କ୍ଲିୟର ହେଲା। ଆଉ ପିଲାମାନେ କହିବି, ଯେଉଁ ତୁମମାନଙ୍କୁ ଚାରିଟାରୁ ପାଞ୍ଚଟା ଲଙ୍ଗ କ୍ୱେଶ୍ଚନ କରିବି, ଏଇ ଜିନିଷ ଗୁଡ଼ା ଯଦି କରିଯାଉଛ, ଏକ୍ଜାକ୍ଟଲି ସେମ୍ ଟାଇପ୍ର କ୍ୱେଶ୍ଚନ ତୁମମାନଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। ଏବେ ମୁଭ୍ କରିବା ପିଲାମାନେ
ଏବେ ମୁଭ୍ କରିବା ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ। ଆଉ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? How can you prepare phenol from benzene diazonium chloride? Give its reaction with excess of aqueous bromine solution and zinc dust. ତାପରେ ଦେଇଛି write two uses of phenol. ପିଲାମାନେ, ଏମିତି କ୍ୱେଶ୍ଚନ ତୁମମାନଙ୍କର CHSE 2025ରେ ଦେଖିବାକୁ 100% ମିଳିବ। ପିଲାମାନେ, କ'ଣ ପାଇଁ କହୁଛି ପିଲାମାନେ, ଏଇ ବର୍ଷ ସବୁଠୁ ବେଶୀ ଚାନ୍ସେସ୍ ଅଛି ତୁମମାନଙ୍କର ଆଲିଫେଟିକ୍ କେସ୍ରେ। ତୁମମାନଙ୍କୁ କହିବି କାର୍ବୋକ୍ସିଲିକ୍ ଏସିଡ୍। ଆଉ ତାପରେ ପିଲାମାନେ ଏରୋମେଟିକ୍ କେସ୍ରେ ତୁମମାନଙ୍କୁ ଦେଖିବାକୁ ମିଳିପାରେ ଫିନଲ୍ ଚାପ୍ଟରରୁ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବି, ୟାକୁ ଟିକେ ଭଲରେ ଶିଖିଯିବ ପିଲାମାନେ। ଆଉ ଯେଉଁ ଅନୁସାରେ ତାର ସଲ୍ୟୁସନ୍ ବତାଉଛି, ସେଇ ଅନୁସାରେ ମଧ୍ୟ ସଲ୍ୟୁସନ୍ ଲେଖିବ। ତ ଫର୍ଷ୍ଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଫର୍ଷ୍ଟ ପଏଣ୍ଟ କ'ଣ କହିଛି ଆମମାନଙ୍କୁ ଦେଖିବା। ଫର୍ଷ୍ଟ ପଏଣ୍ଟ ପିଲାମାନେ ଆମମାନଙ୍କୁ କୁହାଯାଇଛି କି ୟାର ଆମେ ପ୍ରିପାରେସନ୍ କରିବା। କାହାର ପ୍ରିପାରେସନ୍ ନା ଫିନଲ୍ର ପ୍ରିପାରେସନ୍ କରିବା। କୋଉଠୁ ନା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍ରୁ। ତ ପିଲାମାନେ, ଫର୍ଷ୍ଟ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଲେଖିବା। ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍, ଯେଉଁ ପଏଣ୍ଟ ଗୁଡ଼ାକୁ କହିଛି ପିଲାମାନେ, ସେଇ ପଏଣ୍ଟ ଗୁଡ଼ାକୁ ହିଁ ଫଲୋ କରିବ। ଏଇଟା ହେଉଛି ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍। ତଳେ କ'ଣ କରିବ ନା ନାଁ ଲେଖିଦେବ। ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍କୁ ଯେତେବେଳେ ତୁମେ ୱାଟର ଦେଇକି ୱାର୍ମ କରିଦେବ ପିଲାମାନେ, ୱାର୍ମ କଲା ପରେ କ'ଣ ମିଳିବ ତୁମମାନଙ୍କୁ? ଫିନଲ୍ ମିଳିବ। ତ ଫର୍ଷ୍ଟ ତୁମମାନେ କ'ଣ କରିଦେଲ? ଫିନଲ୍ର ପ୍ରିପାରେସନ୍ କରିଦେଲ। ଏଇଟା ହେଇଗଲା ଫିନଲ୍। ତାକୁ ୱାର୍ଡ଼ରେ ମଧ୍ୟ ଲେଖିଦେବ କି when benzene diazonium chloride reacts with water in presence of heat or warm water, then phenol is formed. Then ପିଲାମାନେ, ସେକେଣ୍ଡ ପଏଣ୍ଟ କ'ଣ କହିଛି? ତାପରେ ପୁଣି କ'ଣ କହିଛି ନା ଇଏ ରିଆକ୍ସନ୍ କରୁଛି, ଫିନଲ୍ ରିଆକ୍ଟ କରୁଛି ଏକ୍ୱାସ୍ ବ୍ରୋମିନ୍ ୱାଟର ସହିତ। ତ ପିଲାମାନେ, ଫିନଲ୍ ସେକେଣ୍ଡ ରିଆକ୍ସନ୍ କ'ଣ କରିବା ନା ଫିନଲ୍ର ରିଆକ୍ସନ୍ କରୁଛୁ ଆମେ କାହା ସହିତ ନା bromine in presence of water. Bromine water ସହିତ ଯେତେବେଳେ ରିଆକ୍ସନ୍ କରିବ ପିଲାମାନେ, ଏଠି ପ୍ରଡକ୍ଟ କ'ଣ ଫର୍ମେସନ୍ ମିଳିବ? ପ୍ରଡକ୍ଟ ମିଳିବ ପିଲାମାନେ 2,4,6 ଟ୍ରାଇବ୍ରୋମୋଫିନଲ୍। ଏଠି ବ୍ରୋମିନ୍, ବ୍ରୋମିନ୍ ଆଣ୍ଡ ବ୍ରୋମିନ୍। ଆଉ ଏଇଟାକୁ ତୁମମାନେ ୟୁଜ୍ କର ପିଲାମାନେ ଟେଷ୍ଟ ଅଫ୍ ଫିନଲ୍ ପାଇଁ ମଧ୍ୟ। ଏଠି ପ୍ରଡକ୍ଟ କ'ଣ ମିଳିଲା ନା 2,4,6 tribromophenol product ମିଳିଗଲା ପିଲାମାନେ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ଆଉ ଏଇଟା ପିଲାମାନେ ଗୋଟେ ହ୍ୱାଇଟ୍ କଲର୍ର ପ୍ରେସିପିଟେଟ୍ ମଧ୍ୟ ମିଳେ, ହ୍ୱାଇଟ୍ PPT ମିଳେ ତୁମମାନଙ୍କର। ତ ଏଇ ଫର୍ଷ୍ଟ ପଏଣ୍ଟଟା ତୁମମାନଙ୍କର କ୍ଲିୟର ହେଇଗଲା, ଯେଉଁଟା ଦେଇଥିଲା excess of aqueous bromine solution ସହିତ ଯଦି ରିଆକ୍ସନ୍ କରିବ କ'ଣ ହେବ। ନେକ୍ସଟ ପିଲାମାନେ, ତୁମମାନଙ୍କୁ ଥର୍ଡ ପଏଣ୍ଟରେ, ସେକେଣ୍ଡ ପଏଣ୍ଟରେ ଦେଇଛି ୟାର କି ଫିନଲ୍ର ରିଆକ୍ସନ୍ କାହା ସହିତ ହେବ ନା ଜିଙ୍କ ଡଷ୍ଟ ସହିତ। ତ ଏଇଟା ଗୋଟେ ସିମ୍ପଲ୍ ରିଆକ୍ସନ୍, କନଭର୍ଜନରେ ମଧ୍ୟ ତୁମେ ୟୁଜ୍ କରିପାରିବ। ଫିନଲ୍କୁ ଯଦି ଜିଙ୍କ ଡଷ୍ଟ ସହିତ ରିଆକ୍ସନ୍ କରୁଛ, ତାହେଲେ ପିଲାମାନେ ଇଏ କ'ଣ କରିଦିଏ? ଫିନଲ୍କୁ ରିଡ୍ୟୁସ୍ କରିଦିଏ। କୋଉଥିରେ ନା ବେଞ୍ଜିନ୍ରେ। ତ ଏଇଠି କ'ଣ ପ୍ରିପେୟାର କରିଦେବ ତୁମେ? ବେଞ୍ଜିନ୍ରେ ପ୍ରିପେୟାର କରିଦେଲ। ମାନେ ଜିଙ୍କ ଡଷ୍ଟ ସହିତ ତୁମମାନଙ୍କର ଫିନଲ୍ଟା ରିଆକ୍ସନ୍ କଲେ କ'ଣ ମିଳିଯିବ ତୁମମାନଙ୍କୁ? ବେଞ୍ଜିନ୍ ମିଳିଯିବ। ତା ସହିତ ପିଲାମାନେ ସାଇଡ୍ ପ୍ରଡକ୍ଟ ଯଦି ଲେଖିବା ପାଇଁ ଚାହୁଁଛ ଲେଖିପାରିବ, ଜିଙ୍କ ଅକ୍ସାଇଡ୍ ସାଇଡ୍ ପ୍ରଡକ୍ଟ ମିଳିବ। ଆଶା କରୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଗଲା। ଯଦି ଫର୍ଷ୍ଟ ପଏଣ୍ଟଟା କ୍ଲିୟର ହେଇଗଲା ଆଉ ତୁମମାନେ ନୋଟ୍ ଡାଉନ୍ କରିଦେଇଛ, ଏବେ ସେକେଣ୍ଡ କ୍ୱେଶ୍ଚନକୁ ମୁଭ୍ କରିବା। ଆଉ ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ? ସେକେଣ୍ଡ କ୍ୱେଶ୍ଚନ ଦେଇଛି ୟାର ତୁମମାନଙ୍କର ୟୁଜେସ୍। ତ ୟୁଜେସ୍ ଅଫ୍ ଫିନଲ୍ରେ ପିଲାମାନେ ଜେନେରାଲି ତୁମମାନେ ଜାଣିଛ ଫିନଲ୍କୁ କ'ଣ ଭଳିଆ ୟୁଜ୍ କରିପାର। ତୁମମାନଙ୍କର ବହୁତ ସାରା ଡ୍ରଗ୍ସ ପ୍ରିପାରେସନ୍ ପାଇଁ ୟୁଜ୍ କର। ଯେମିତିକି ତୁମମାନଙ୍କୁ କହୁଛି ୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୟୁଜେସ୍, ତୁମମାନେ ଆସ୍ପିରିନ୍ର ପ୍ରିପାରେସନ୍ରେ ୟାକୁ ୟୁଜ୍ କର, ଯେଉଁଟାକି ତୁମମାନଙ୍କର ଗୋଟେ ଡ୍ରଗ୍ ଗୋଟେ ବୋଲିକି ତୁମମାନେ କହିପାରିବ। ନେକ୍ସଟ ପିଲାମାନେ, ସେକେଣ୍ଡ ଇମ୍ପୋର୍ଟାଣ୍ଟ ୟୁଜେସ୍ ହେଉଛି ୟାକୁ ତୁମମାନେ ୟୁଜ୍ କରିକି ପ୍ରିପେୟାର କର ବ୍ୟାକେଲାଇଟ୍, ଯେଉଁଟାକି ଗୋଟେ ପଲିମର ମଧ୍ୟ। ବ୍ୟାକେଲାଇଟ୍ର ପ୍ରିପାରେସନ୍ରେ ୟୁଜ୍ କର, ଯେଉଁଟାକି ତୁମମାନଙ୍କର କ'ଣ ହୁଏ ନା ଫିନଲ୍ ସହିତ ଫିନଲ୍ ସହିତ ଫର୍ମାଲଡିହାଇଡ୍ର ରିଆକ୍ସନ୍ କରିକି ପ୍ରିପେୟାର କରାଯାଏ। ୟାକୁ ଫିନଲ୍ ଫର୍ମାଲଡିହାଇଡ୍ ରିଏଜେଣ୍ଟ ବୋଲିକି ମଧ୍ୟ କୁହାଯାଏ। ନେକ୍ସଟ ପିଲାମାନେ, ଏଇ ଦୁଇଟା ୟୁଜେସ୍ ଲେଖିଦେଲ। ଏବେ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। ଆଉ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ତମମାନଙ୍କ ସାମ୍ନାରେ ଆସିଯାଇଛି। ଏଗେନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ HSC board ଏକ୍ଜାମକୁ ନେଇକି କହୁଛି ପିଲାମାନେ।
ତୁମମାନଙ୍କର
ଆଉ ଏଇ କ୍ୱେଶ୍ଚନ ଦେଖିବାକୁ ମିଳିପାରେ ଡାଇରେକ୍ଟଲି ପିଲାମାନେ ତମମାନଙ୍କୁ ଏକ୍ଜାମରେ। କ'ଣ କହିଛି ଦେଖିବା। How is acetic acid prepared from methyl magnesium bromide? ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ପିଲାମାନେ। ନେକ୍ସଟ କ'ଣ ଦେଇଛି? What happens when it reacts with Na2CO3, ମାନେ ସୋଡ଼ିୟମ କାର୍ବୋନେଟ୍ ସହିତ ଇଏ ରିଆକ୍ସନ୍ କରୁଛି। ସେକେଣ୍ଡ ପିଲାମାନେ, alcohol in presence of concentrated H2SO4, ଏଇଟା ରିଆକ୍ସନ୍ ଦେଇଛି। ତ ପିଲାମାନେ, ଫର୍ଷ୍ଟ କ୍ୱେଶ୍ଚନଟାକୁ ମୁଭ୍ କରିବା। ଫର୍ଷ୍ଟ କ୍ୱେଶ୍ଚନରେ କ'ଣ କହିଛି ନା ଏସିଟିକ୍ ଏସିଡ୍ର ପ୍ରିପାରେସନ୍ ଆମକୁ କରିବାର ଅଛି। ତ ଏସିଟିକ୍ ଏସିଡ୍ର ପ୍ରିପାରେସନ୍ କୋଉଠୁ କରିବାର ଅଛି? ଏସିଟିକ୍ ଏସିଡ୍ର ପ୍ରିପାରେସନ୍ ଆମକୁ କରିବାର ଅଛି ପିଲାମାନେ ଫ୍ରମ୍ ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍। ଆଉ ଏଇ ରିଆକ୍ସନଟାକୁ ତୁମମାନେ ପଢ଼ ନା ଗ୍ରିଗନାର୍ସ ରିଏଜେଣ୍ଟକୁ ରିଆକ୍ସନ୍ କର ଯେତେବେଳେ ପିଲାମାନେ କାର୍ବନ ଡାଇଅକ୍ସାଇଡ୍ ସହିତ, ଆଉ ତାପରେ ତାର ହାଇଡ୍ରୋଲିସିସ୍ କରିଦିଅ, ତୁମମାନଙ୍କୁ କ'ଣ ମିଳେ ପିଲାମାନେ? କାର୍ବୋକ୍ସିଲିକ୍ ଏସିଡ୍ ମିଳେ। ତ ଏଇ ଫର୍ଷ୍ଟ ରିଆକ୍ସନଟା ଲେଖୁଛି ପିଲାମାନେ। ଯେତେବେଳେ ତୁମମାନଙ୍କ ପାଖରେ ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ଅଛି ଆଉ ୟାକୁ ତୁମମାନେ ରିଆକ୍ସନ୍ କରୁଛ କାର୍ବନ ଡାଇଅକ୍ସାଇଡ୍ ସହିତ, ଏଠି କ'ଣ ପ୍ରଡକ୍ଟ ମିଳିବ? First CH3COO MgBr, CH3CO MgBr product ମିଳିବ। ତା ସହିତ କ'ଣ ମିଳିବ ପିଲାମାନେ? ତୁମମାନେ ୟାକୁ ଯେତେବେଳେ ହାଇଡ୍ରୋଲିସିସ୍ କରିଦେଲ, ୟାକୁ ଯେତେବେଳେ H3O+ ଦେଇଦେଉଛ, ମାନେ ଏସିଡିକ୍ ହାଇଡ୍ରୋଲିସିସ୍ ଦେଉଛ, ଇଏ ୟାକୁ କନଭର୍ଟ କରିଦେବ କେଉଁଥିରେ ନା CH3COOH+ ପିଲାମାନେ ତୁମମାନଙ୍କୁ କ'ଣ ମିଳିଯିବ ଆଉ ଗୋଟେ ସାଇଡ୍ ପ୍ରଡକ୍ଟ ନା MgOHBr, OHBr, ଏଇଟା ପ୍ରଡକ୍ଟ ମିଳିଯିବ, ସାଇଡ୍ ପ୍ରଡକ୍ଟ। ଏଇଠି ତୁମମାନେ କ'ଣ ପ୍ରିପେୟାର କରିଦେଲ ଦେଖିପାରୁଛ? ଏଇଠି ଏସିଟିକ୍ ଏସିଡ୍ ପ୍ରିପେୟାର କରିଦେଲ। କୋଉଠୁ ନା ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍। ଆଉ ଏଇଟା ତୁମମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ୍। କ'ଣ ପାଇଁ ନା ଏଇଠି ତୁମମାନଙ୍କର କନଭର୍ଜନ ପାଇଁ ବି ତୁମେ ୟାକୁ ୟୁଜ୍ କରିପାରିବ। କେମିତି ପିଲାମାନେ? ଯଦି ସପୋଜ ତୁମମାନଙ୍କୁ ଗୋଟେ ରିଆକ୍ସନଟା ଦେଇଦେଉଛି ତୁମମାନଙ୍କୁ ଏଇଠି ନା ଗୋଟେ ଆଲକାଇଲ୍ ହାଲାଇଡ୍ ଅଛି, ଏଇ ଆଲକାଇଲ୍ ହାଲାଇଡ୍କୁ ତୁମମାନେ ଯଦି କ'ଣ କରିବ ନା ମ୍ୟାଗ୍ନେସିୟମ୍ ସହିତ ରିଆକ୍ସନ୍ କରିଦେବ, ତାହେଲେ RMgX product ମିଳିବ। ଏଇ RMgXକୁ ତୁମମାନେ ଯଦି କାର୍ବନ ଡାଇଅକ୍ସାଇଡ୍ ଦେଇକି ହାଇଡ୍ରୋଲିସିସ୍ କରିଦେଉଛ, ତାହେଲେ ପିଲାମାନେ ତୁମମାନଙ୍କୁ RCOOH product ମିଳିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ଟିକେ ନୋଟ୍ ଡାଉନ୍ କରିକି ରଖିବ ପିଲାମାନେ। ନେକ୍ସଟ ପିଲାମାନେ ମୁଭ୍ କରିବା। ସେକେଣ୍ଡ ପାର୍ଟ କ'ଣ ଥିଲା ୟାର? ତୁମମାନେ ଏସିଟିକ୍ ଏସିଡ୍ ତ ପ୍ରିପେୟାର କରିଦେଲ, ଆଉ ଏଇ ଏସିଟିକ୍ ଏସିଡ୍ଟା ସେକେଣ୍ଡ ପଏଣ୍ଟରେ ତୁମମାନଙ୍କର ରିଆକ୍ସନ୍ କରୁଛି କାହା ସହିତ ନା ସୋଡ଼ିୟମ୍ କାର୍ବୋନେଟ୍ ସହିତ। ତ ପିଲାମାନେ, ଯେତେବେଳେ ତୁମମାନେ ଏସିଟିକ୍ ଏସିଡ୍, ଗୋଟେ ଏସିଡ୍ ଏଇଟା, ୟାକୁ ରିଆକ୍ସନ୍ କରୁଛ ସୋଡ଼ିୟମ୍ କାର୍ବୋନେଟ୍, ଯୋଉଟାକି ପିଲାମାନେ ଗୋଟେ ବେସ୍, Na2CO3 ଗୋଟେ ବେସ୍, ଆଉ ଏସିଡ୍ ବେସ୍ର ରିଆକ୍ସନ୍ ହେଲେ ସବୁବେଳେ ମନେ ରଖିବ ଗୋଟେ ସଲ୍ଟ ଫର୍ମେସନ୍ ହେବ। ସଲ୍ଟଟା କ'ଣ ମିଳିବ ନା CH3COONa ଗୋଟେ ସଲ୍ଟ ମିଳିଯିବ, ତା ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ରିଲିଜ୍ ହେବ ଆଉ ୱାଟର ରିଲିଜ୍ ହେବ ପିଲାମାନେ। ଏଇଟା ହେଉଛି ତୁମମାନଙ୍କର ପିଲାମାନେ।
ନେକ୍ସଟ
ସେକେଣ୍ଡ ପଏଣ୍ଟରେ ୟାର ଦେଇଥିଲା କ'ଣ ନା ଏଇ ଯେଉଁ ଏସିଟିକ୍ ଏସିଡ୍ ପ୍ରିପେୟାର ହେଇଛି, ଏଇ ଏସିଟିକ୍ ଏସିଡ୍ର ତୁମମାନେ ରିଆକ୍ସନ୍ କରୁଛ କାହା ସହିତ ନା C2H5OH, ମାନେ ଗୋଟେ ଇଥେନଲ୍ ସହିତ ରିଆକ୍ସନ୍ କରୁଛ in presence of acidic medium। ଆଉ ଏଇ ରିଆକ୍ସନଟା ତୁମମାନେ ସିମ୍ପଲି ପଢ଼। ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଏଇଠୁ କ'ଣ ହୁଏ ନା କାର୍ବୋକ୍ସିଲିକ୍ ଏସିଡ୍ରୁ OH ଆଉ ଆଲକୋହଲରୁ H+, ଏଇ ଦୁଇଟା ବାହାରିଯାଏ ଆଉ ଗୋଟେ ଇଷ୍ଟର ପ୍ରଡକ୍ଟ ଫର୍ମେସନ୍ ହେଇଯାଏ, CH3COO C2H5। ୟାକୁ କହିବା ଇଥାଇଲ୍ ଏସିଟେଟ୍ ବୋଲିକି। ନାଁଟା ମଧ୍ୟ ଲେଖିବ ପିଲାମାନେ, ଇଥାଇଲ୍ ଏସିଟେଟ୍। ତା ସହିତ ପିଲାମାନେ ୱାଟର ଫର୍ମେସନ୍ ହେଇଯିବ। ଆଶା କରୁଛି ରିଆକ୍ସନଟା କମ୍ପ୍ଲିଟଲି ତୁମମାନଙ୍କୁ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇଗଲା ପିଲାମାନେ, ଏବେ ଲାଷ୍ଟ କ୍ୱେଶ୍ଚନକୁ ଯିବା। ଲାଷ୍ଟ କ୍ୱେଶ୍ଚନରେ ପଚାରିଥିଲା କ'ଣ? Write the IUPAC name of the compound. ଏଇ କମ୍ପାଉଣ୍ଡର IUPAC ନେମ୍ ହେଉଛି ଫଙ୍କସନାଲ ଗ୍ରୁପ୍।
କରିବା ପିଲାମାନେ,
ତାମାନେ ଏଇ କାର୍ବନଟା ଥିବ ଫର୍ଷ୍ଟ କାର୍ବନ, ଏଇଟା ହେଉଛି ସେକେଣ୍ଡ କାର୍ବନ, ଏଇଟା ହେଉଛି ଥର୍ଡ କାର୍ବନ। ଆଉ ତୁମେ ୟାର IUPAC ନାଁ ଲେଖିବ ବୋଲେ କ'ଣ ହେବ ନା 2 methyl propanoic acid, propanoic acid ଆସିଯିବ ୟାର ନାଁଟା ପିଲାମାନେ। ଏଇଟା ହେଉଛି ପିଲାମାନେ ଏଇ କମ୍ପାଉଣ୍ଡର IUPAC name. ଆଶା କରୁଛି ସବୁ ଜିନିଷ ତୁମମାନଙ୍କର କ୍ଲିୟର ହେଇଗଲା ଏଇ କ୍ୱେଶ୍ଚନର। ଯଦି କ୍ଲିୟର ହେଇଗଲା ପିଲାମାନେ, ଏବେ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗେନ୍ ପିଲାମାନେ ଦେଇଛି କ'ଣ ନା how can acetaldehyde be prepared from acetyl chloride and CH3CH2OH? ଏଇ ରିଆକ୍ସନଟା ଏବେ ଜଷ୍ଟ ପିଲାମାନେ ଆମେ କ୍ଲିୟର କରିଥିଲେ। ଏସିଟିଲ୍ କ୍ଲୋରାଇଡ୍ କ'ଣ ଥିଲା ନା CH3 C double bond O Cl। ୟାକୁ କ'ଣ କହୁଥିଲେ? Hydrogen in presence of palladium barium sulphate, ମାନେ ରୋଜେନମଣ୍ଡ ରିଡକ୍ସନ୍ କରୁଥିଲେ। ତାହେଲେ ଇଏ ତୁମମାନଙ୍କୁ କ'ଣ ଦେଉଥିଲା ନା ଏସିଟାଲଡିହାଇଡ୍ ଦେଉଥିଲା। ଏଇ ଫର୍ଷ୍ଟ ରିଆକ୍ସନଟା ସମସ୍ତଙ୍କର କ୍ଲିୟର ହେଇଥିବ। ନେକ୍ସଟ ପିଲାମାନେ, ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି? ତୁମମାନଙ୍କୁ ଗୋଟେ ଆଲକୋହଲ ଦେଇଛି। ଆଉ ଆଲକୋହଲକୁ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ କହୁଛି ପିଲାମାନେ। ସେକେଣ୍ଡ ରିଆକ୍ସନଟା ଯେଉଁ ଅଛି, ଆଲକୋହଲରୁ ତୁମମାନେ କେମିତି ପ୍ରିପେୟାର କରିବ ଏସିଟାଲଡିହାଇଡ୍, ମାନେ CH3CH2OH ଅଛି ପିଲାମାନେ। ଏଠି ଦୁଇଟା ରିଆକ୍ସନ୍ ବତାଉଛି ପିଲାମାନେ। ଯେତେବେଳେ ବି ୟାର ଅକ୍ସିଡେସନ୍ କରିବ ପିଲାମାନେ, ଏ ଅକ୍ସିଡେସନ୍ କଲେ ଫର୍ଷ୍ଟ କ'ଣ ମିଳିବ ନା ଗୋଟେ ଆଲଡିହାଇଡ୍ ମିଳିବ। କ'ଣ ପାଇଁ ଗୋଟେ ଆଲଡିହାଇଡ୍ ମିଳିବ ନା ଇଏ ହେଉଛି 1 degree alcohol। 1 degree ଆଲକୋହଲର ଅକ୍ସିଡେସନ୍ କଲେ ଆଲଡିହାଇଡ୍। ତାପରେ ଯଦି ଫର୍ଦର ଅକ୍ସିଡେସନ୍ କରୁଛ, ତାହେଲେ ତୁମକୁ କ'ଣ ମିଳିବ? କାର୍ବୋକ୍ସିଲିକ୍ ଏସିଡ୍ ମିଳିବ। ବଟ୍ ଆମମାନଙ୍କୁ କାର୍ବୋକ୍ସିଲିକ୍ ଏସିଡ୍ ଯାଏଁ ଯିବାର ନାହିଁ। ଯଦି କାର୍ବୋକ୍ସିଲିକ୍ ଏସିଡ୍ ଯାଏଁ ଯିବାର ଥିବ, ତାହେଲେ ପିଲାମାନେ ତୁମମାନେ ରିଏଜେଣ୍ଟ ୟୁଜ୍ କରିବ କ'ଣ ନା alkaline KMnO4, alkaline KMnO4, or କିମ୍ବା ତୁମମାନେ ୟୁଜ୍ କରିପାରିବ କ'ଣ ନା acidified K2Cr2O7, K2Cr2O7। But ଯେହେତୁ ତୁମମାନଙ୍କୁ ପିଲାମାନେ ମଝିରେ ଷ୍ଟପ୍ କରିବାର ଅଛି ରିଆକ୍ସନକୁ, ତ ଯେତେବେଳେ ତୁମମାନଙ୍କର ମଝିରେ ଷ୍ଟପ୍ କରିବାର ଥିବ ରିଆକ୍ସନକୁ, ଟିକେ ଇମ୍ପୋର୍ଟାଣ୍ଟ ଦେଇକି କହୁଛି ପିଲାମାନେ, ଏଇ ପଏଣ୍ଟଟାକୁ ମନେ ରଖିବ। ତୁମମାନଙ୍କୁ ଯଦି ପ୍ରାଇମେରୀ ଆଲକୋହଲକୁ ଓନ୍ଲି ଆଲଡିହାଇଡ୍ ଯାଏଁ ହିଁ ନେବାର ଅଛି, ତାହେଲେ ତୁମେ ଏଇଠି ୟୁଜ୍ କରିପାରିବ କ'ଣ ନା ପିରିଡିନିୟମ୍ କ୍ଲୋରୋକ୍ରୋମେଟ୍ ଅର୍ ୟୁଜ୍ କରିପାରିବ ପିରିଡିନିୟମ୍ ଡାଇକ୍ରୋମେଟ୍। ତ ଏଇ ଦୁଇଟା ଯଦି ତୁମମାନେ ନ ଲେଖୁଛ, ତାହେଲେ ପିଲାମାନେ ତୁମମାନଙ୍କୁ ମାର୍କ ମିଳିବ ନାହିଁ। ତ ଏଇଟାକୁ ୟୁଜ୍ କରିକି ମଧ୍ୟ ଆମେ କ'ଣ ପ୍ରିପେୟାର କରିଦେଲେ? ଏସିଟାଲଡିହାଇଡ୍ ପ୍ରିପେୟାର କରିଦେଲେ।
କ'ଣ କେଉଁଥିରୁ ନା ଆମମାନେ ପ୍ରିପେୟାର କରିଦେଲେ ଏସିଟିଲ୍ କ୍ଲୋରାଇଡ୍ ଆଉ ଆଲକୋହଲରୁ। ନେକ୍ସଟ ପିଲାମାନେ, ୟାର ତାପରେ ତୁମକୁ କେମିକାଲ ପ୍ରପର୍ଟିଜ୍ ରିଲେଟେଡ୍ ରିଆକ୍ସନ୍ ଦେଇଥିବ। କ'ଣ ଦେଇଛି କେମିକାଲ ପ୍ରପର୍ଟିଜ୍ ରିଲେଟେଡ୍ ରିଆକ୍ସନ୍? ଦେଖ, ଦେଇଛି ସିଏ how does it react with, first point ଦେଖିପାରୁଛ, how does it react with hydrazine, Tollens reagent and sodium bisulphite. ତ ବହୁତ ଇଜି ତିନିଟା ଯାକ ରିଆକ୍ସନ୍ କହୁଛି ପିଲାମାନେ, କେମିତି ୟାର ସଲ୍ୟୁସନ୍ କରିବା। ଫର୍ଷ୍ଟ ଆମ ପାଖରେ କ'ଣ ପ୍ରିପେୟାର ହେଇଗଲା ନା CH3 C double bond H, acetaldehyde ଆମମାନଙ୍କ ପାଖରେ ଅଛି। ୟାକୁ ଆମେ ରିଆକ୍ସନ୍ କରିବା କାହା ସହିତ? ହାଇଡ୍ରାଜିନ୍ ସହିତ। ହାଇଡ୍ରାଜିନ୍ଟା କ'ଣ ନା ପିଲାମାନେ NH2 NH2। Again ପିଲାମାନେ, ବହୁତ ସିମ୍ପଲ୍ କହୁଛି ତୁମମାନଙ୍କର, nucleophilic addition reaction followed by elimination of water। ଏଇ ଜିନିଷଟା ପଢ଼। ଏଠୁ ୱାଟର ମଲିକ୍ୟୁଲକୁ ରିମୁଭ୍ କରିଦେବ ଆଉ CH3, ଏଠି carbon hydrogen double bond N single bond NH2। ଏଠି ପ୍ରଡକ୍ଟଟା କ'ଣ ମିଳିବ? ତୁମମାନଙ୍କର ପାଖରେ ଥିଲା ରିଆକ୍ଟାଣ୍ଟ ଏସିଟାଲଡିହାଇଡ୍, ଏସିଟାଲଡିହାଇଡ୍ ବା ତୁମମାନେ କହିପାରିବ ୟାକୁ ଇଥାନାଲ ବୋଲିକି, ଇଥାନାଲ ବୋଲିକି କହିପାରିବ। ତ ଏଇ ଇଥାନାଲର ପିଲାମାନେ କ'ଣ ମିଳିବ ଏଇଟା ନା ଇଥାନାଲ ହାଇଡ୍ରାଜୋନ୍ ମିଳିବ। ହାଇଡ୍ରାଜୋନ୍, ହାଇଡ୍ରାଜିନ୍ଟା କେଉଁଥିରେ କନଭର୍ଟ ହେବ? ହାଇଡ୍ରାଜୋନ୍ରେ। ବହୁତ ସିମ୍ପଲ୍ ପିଲାମାନେ, କିମ୍ବା ଲେଖିପାରିବ ଏସିଟାଲଡିହାଇଡ୍ ହାଇଡ୍ରାଜୋନ୍। ନେକ୍ସଟ ପିଲାମାନେ, ସେକେଣ୍ଡ ପିଲାମାନେ ତୁମମାନେ ୟାର ରିଆକ୍ସନ୍ କରିବ କାହା ସହିତ? ସେକେଣ୍ଡ ତୁମମାନଙ୍କ ପାଖରେ ଯେଉଁ ଏସିଟାଲଡିହାଇଡ୍ ଅଛି CH3 C double bond H, ୟାକୁ ରିଆକ୍ସନ୍ କରୁଛ ଟଲେନ୍ସ ରିଏଜେଣ୍ଟ ସହିତ। ଟଲେନ୍ସ ରିଏଜେଣ୍ଟ ବିଷୟରେ ଏବେ ଜଷ୍ଟ କହିଥିଲି କ'ଣ ନା AgNH3 whole two, AgNH3 whole two positive OH negative। ଏଇଟା ହେଉଛି ପିଲାମାନେ ତୁମମାନଙ୍କର ଟଲେନ୍ସ ରିଏଜେଣ୍ଟ। ଇଏ କ'ଣ କରିବ ନା ଅକ୍ସିଡେସନ୍ କରିଦେବ। So CH3 C double bond O O NH4, ଏଇଟା ଫର୍ଷ୍ଟ ପ୍ରଡକ୍ଟ ମିଳିବ। ତା ସହିତ ସିଲଭର ମିରର ଆପିୟର ହେବ, ସିଲଭର ମିରର ତୁମମାନଙ୍କୁ ମିଳିଯିବ। ନେକ୍ସଟ ପିଲାମାନେ, ସୋଡ଼ିୟମ ବାଇସଲଫାଇଟ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ହେଉଛି ପିଲାମାନେ ଏଇଟା। ଏଇଟାକୁ ତୁମମାନେ ୟୁଜ୍ କର for the purification and separation। ୟାକୁ ୟୁଜ୍ କର କ'ଣ ନା ୟାକୁ ୟୁଜ୍ କର ପ୍ୟୁରିଫିକେସନ୍ କିମ୍ବା or separation of aldehyde and ketone। ଏଇ ଜିନିଷ ପାଇଁ ତୁମମାନେ ୟାକୁ ୟୁଜ୍ କର ପିଲାମାନେ, purification, separation of aldehyde and ketone। ତ ବହୁତ ସିମ୍ପଲ୍ ୱେରେ ୟାର ପ୍ରଡକ୍ଟଟା ବାହାରିବ। ଏଗେନ୍ ଯେମିତି ଏଇ ପୂର୍ବ ରିଆକ୍ସନଟା କରିଥିଲା, ମାନେ nucleophilic addition reaction followed by elimination of water ଟାଇପ୍ର, ସେଇ ଟାଇପ୍ର ରିଆକ୍ସନ୍ ହେବ। ବଟ୍ ପ୍ରଡକ୍ଟଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନରେ ଶୁଣିବ ପିଲାମାନେ, ପ୍ରଡକ୍ଟଟା ମାନେ କେମିତି ଲେଖୁଛୁ। ତ ପ୍ରଡକ୍ଟ ରିଆକ୍ସନ୍ ଲେଖିବା ବହୁତ ସିମ୍ପଲ୍ ପିଲାମାନେ। ଆମ ପାଖରେ ଅଛି CH3 C double bond O H, ୟାକୁ ରିଆକ୍ସନ୍ କରୁଛୁ ସୋଡ଼ିୟମ୍ ବାଇସଲଫାଇଟ୍ ସହିତ, NaHSO3 ସହିତ। ତ ଏ HSO3 ନେଗେଟିଭଟା ଏଇଠିକି ଆଟାକ୍ କରିବ, ଏଇ ବଣ୍ଡଟା ଏଇଠିକି ସିଫ୍ଟ ହେଇଯିବ। ତାପରେ ସେଇଠି ତୁମମାନଙ୍କର କ'ଣ ହେଇଯିବ? OH ହେଇଯିବ। That means CH3 C oxygen ଉପରେ ଅଛି ନେଗେଟିଭ୍, ଏଠି ଅଛି ହାଇଡ୍ରୋଜେନ୍, ଏଠି ଆସିଯିବ SO3H। ଯେହେତୁ ଏଇଟା ଗୋଟେ ଷ୍ଟ୍ରଙ୍ଗ ଏସିଡ୍, ଏଇ ପ୍ରୋଟୋନଟା କ'ଣ କରିଦେବ? ଏଇଠିକି ଟ୍ରାନ୍ସଫର କରିଦେବ। ଆଉ ଯେହେତୁ ତୁମମାନଙ୍କର ମେଟାଲ ଆଭେଲେବଲ୍ ଅଛି, ସେଇ ମେଟାଲଟା ସେଇଠିକି ପଳେଇବ। ତାମାନେ ପ୍ରଡକ୍ଟ କ'ଣ ମିଳିବ? CH3, ଏଠି COH ଆସିଯିବ, ହାଇଡ୍ରୋଜେନ୍, SO3N। ଏଇଟା ଆସିଯିବ ପିଲାମାନେ ଫାଇନାଲ୍ ପ୍ରଡକ୍ଟ। ଏଇଟା ଥିଲା କ'ଣ ଆମର ଏସିଟାଲଡିହାଇଡ୍ ସୋଡ଼ିୟମ୍ ବାଇସଲଫାଇଟ୍ ବୋଲିକି କହିପାରିବା ୟାକୁ ଆମମାନେ ଏସିଟାଲଡିହାଇଡ୍ ପ୍ରିପାରେସନ୍। ଆଶା କରୁଛି ସେକେଣ୍ଡ କ୍ୱେଶ୍ଚିନ୍ଟା, ଥର୍ଡ କ୍ୱେଶ୍ଚିନ୍ଟା ମଧ୍ୟ ସମସ୍ତଙ୍କର କ୍ଲିୟର ହେଇଗଲା। ଯଦି କ୍ଲିୟର ହେଇଗଲା ପିଲାମାନେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସୁନ୍ଦର କ୍ୱେଶ୍ଚିନ୍ ଗୋଟେ ତୁମମାନଙ୍କ ପାଖକୁ ନେଇକି ଆସିଛି। ଆଉ ଏଇଟା ମଧ୍ୟ ତୁମମାନଙ୍କୁ କହିବି କି ତୁମମାନଙ୍କର ଏକ୍ଜାମରେ ଡାଇରେକ୍ଟଲି ଦେଖିବାକୁ ମିଳିପାରେ। କ'ଣ କହିଛି କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହିଛି ପିଲାମାନେ, କ୍ୱେଶ୍ଚିନ୍ ତୁମମାନଙ୍କୁ କହିଛି how write the method of preparation of phenol। Again ତୁମମାନଙ୍କୁ କହୁଛି, ଏଇଟା ତୁମମାନଙ୍କର CHSE 2025ରେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। କ୍ୱେଶ୍ଚିନ୍ରେ କହିଛି write method of preparation of phenol from chlorobenzene by Dow's process। ତୁମମାନଙ୍କୁ ଡାଇରେକ୍ଟ ମେନସନ୍ କରିକି ଦେଇଦେଲା କି ଡାଉସ୍ ପ୍ରୋସେସ୍କୁ ୟୁଜ୍ କରିକି ତୁମମାନଙ୍କୁ କ'ଣ ପ୍ରିପେୟାର କରିବାର ଅଛି ନା କ୍ଲୋରୋବେଞ୍ଜିନ୍ ପ୍ରିପେୟାର କରିବାର ଅଛି, ପୁରା ମେନସନ୍ କରିଦେଲା। ନେକ୍ସଟ ପିଲାମାନେ କହିଛି what happens when phenol reacts with concentrated H2SO4 and acetyl chloride in presence of aqueous NaOH। ଦୁଇଟା ରିଆକ୍ସନ୍ ଏକ୍ସଟେଣ୍ଡ କରିକି ଦେଲା କି ତୁମମାନଙ୍କ ପାଖରେ ଯେଉଁ ଫିନଲ୍ ଅଛି ତାକୁ ରିଆକ୍ସନ୍ କରିବା ଆମେ କାହା ସହିତ ନା କନସେନ୍ଟ୍ରେଟେଡ୍ H2SO4 ସହିତ, ସେକେଣ୍ଡ ପିଲାମାନେ ଏସିଟିଲ୍ କ୍ଲୋରାଇଡ୍ ସହିତ। ଏଇ ଦୁଇଟା ରିଆକ୍ସନକୁ ତୁମମାନଙ୍କୁ ଏକ୍ସଟେଣ୍ଡ କରିକି ଦେଇଛି। ନେକ୍ସଟ ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, arrange the following compounds in the order of their increasing acidic strength। Acidic strength ଫର୍ମରେ ତୁମେ ତାକୁ ଆରେଞ୍ଜ କରିବ ବୋଲି ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଦେଇଛି। ତ ପିଲାମାନେ, ସବୁ କିଛି ଜିନିଷକୁ ଏଇଠି କଭର କରିବା। ତ ଫର୍ଷ୍ଟ ପଏଣ୍ଟ ଦେଇଛି ତୁମମାନଙ୍କୁ ଫିନଲ୍ର ପ୍ରିପାରେସନ୍, ତାକୁ ଆଗ କଭର କରିବା। ତାପରେ ତ ପିଲାମାନେ, କ୍ୱେଶ୍ଚିନ୍ର ଫର୍ଷ୍ଟ ପଏଣ୍ଟରେ ତୁମମାନଙ୍କୁ କହିଥିଲା କି ଆମମାନେ କ'ଣ ପ୍ରିପେୟାର କରିବା ନା ଫିନଲ୍ ପ୍ରିପେୟାର କରିବା ଫ୍ରମ୍ କ୍ଲୋରୋବେଞ୍ଜିନ୍। ତ କ୍ଲୋରୋବେଞ୍ଜିନ୍କୁ ପିଲାମାନେ ଯେତେବେଳେ ତୁମମାନେ ରିଆକ୍ସନ୍ କରିବ କ'ଣ ନା ଡାଉସ୍ ପ୍ରୋସେସ୍ ଥ୍ରୁରେ, ମାନେ NaOH ଦେଇଦେବ, ଟିକେ high temperature, 623 Kelvin temperature, around 200 atmospheric pressure। ପିଲାମାନେ, ଏଇଟା ଲେଖିବା ନିହାତି ଦରକାର। ତାମାନେ ଏଇଟା କ'ଣ ତୁମମାନେ ଡ୍ରାଷ୍ଟିକ୍ କଣ୍ଡିସନରେ ୟୁଜ୍ କରୁଛ। ଡ୍ରାଷ୍ଟିକ୍ କଣ୍ଡିସନରେ ଯଦି ରିଆକ୍ସନ୍ କରିବ, ଫର୍ଷ୍ଟ ତୁମମାନଙ୍କୁ ମିଳିବ କ'ଣ ପିଲାମାନେ? ସୋଡ଼ିୟମ୍ ଫିନଅକ୍ସାଇଡ୍ ONa ମିଳିବ। ତାପରେ ତାକୁ ତୁମମାନେ ଯଦି ଡାଇଲ୍ୟୁଟ୍ HCl ଦେଇଦେଉଛ, ଡାଇଲ୍ୟୁଟ୍ HCl ମାନେ ଏସିଡିକ୍ ମିଡ଼ିୟମରେ ରଖିଦେଉଛ, ତାହେଲେ ଏଇଠି ତୁମମାନଙ୍କୁ କ'ଣ ମିଳିଯିବ ନା ପ୍ରିପାରେସନ୍ ଅଫ୍ ଫିନଲ୍ ମିଳିଗଲା। ଆଉ ଏଇ ରିଆକ୍ସନଟାକୁ ତୁମମାନେ କ'ଣ କହୁଛ ନା ଡାଉସ୍ ପ୍ରୋସେସ୍। ପିଲାମାନେ, ଏକ୍ଜାମରେ ଟିକେ ଭଲରେ ଇଣ୍ଟରପ୍ରେଟ୍ କରିବ। ଯେମିତିକି ମୁଁ ଯେମିତି ଜିନିଷ ଲେଖିଲି ସେମିତି ଲେଖିଦେବ। ଏଠି ତାର ନାଁ ଲେଖିଦେବ, CHLORO, ମାନେ କ୍ଲୋରୋବେଞ୍ଜିନ୍ ଲେଖିଦେଲ ଏଇଠି, କ୍ଲୋରୋବେଞ୍ଜିନ୍ ଲେଖିଲ ଏଇଠି। ତା ସହିତ ପିଲାମାନେ ଏଠି କ'ଣ ଲେଖିଦେବ ନା ଫିନଲ୍ ଲେଖିଦେବ। ଫର୍ଷ୍ଟ ପଏଣ୍ଟ ତୁମମାନଙ୍କର ଆଶା କରୁଛି କ୍ଲିୟର ହେଇଗଲା। ନେକ୍ସଟ ପିଲାମାନେ, ସେକେଣ୍ଡ ପଏଣ୍ଟ ତୁମମାନଙ୍କୁ କହିଛି ସେଇ ଫିନଲ୍ ରିଆକ୍ସନ୍ କାହା ସହିତ ନା କନସେନ୍ଟ୍ରେଟେଡ୍ H2SO4 ସହିତ। ଫିନଲ୍ ପିଲାମାନେ କନସେନ୍ଟ୍ରେଟେଡ୍ H2SO4 ସହିତ ଦୁଇଟା ୱେରେ ରିଆକ୍ସନ୍ କରେ। କାହା ଉପରେ ଡିପେଣ୍ଡ କରିବ ନା ଟେମ୍ପରେଚର ଉପରେ ଡିପେଣ୍ଡ କରିବ। ଯଦି ମାନେ ଲେସ୍ ଟେମ୍ପରେଚରରେ ରିଆକ୍ସନ୍ କରୁଛ, ଆରାଉଣ୍ଡ 218 Kelvin, 288 Kelvin ଟେମ୍ପରେଚରରେ ସଲଫ୍ୟୁରିକ୍ ଏସିଡ୍ ଦେଉଛ ପିଲାମାନେ। କ'ଣ କହିଲି ପିଲାମାନେ? ଗୋଟେ ଲୋ ଟେମ୍ପରେଚରରେ ରିଆକ୍ସନ୍ ହେବ। ଆଉ ଥରେ ପିଲାମାନେ, ତୁମେ H2SO4 ଦେଉଛ, ବଟ୍ ହାଇ ଟେମ୍ପରେଚରରେ, ଆରାଉଣ୍ଡ 373 କେଲଭିନ୍ ଟେମ୍ପରେଚରରେ। କ'ଣ କହିଲି? କମ୍ ଟେମ୍ପରେଚର ଯେତେବେଳେ ଦେବ, ତାମାନେ ପାଖରେ ରହିବ SO3H ଗ୍ରୁପଟା, ମାନେ ସଲଫୋନେସନ୍ ହେବ, OH ସହିତ SO3H ଗ୍ରୁପଟା ପାଖରେ ରହିବ। ବେଶୀ ଟେମ୍ପରେଚର ଦେଲେ ମନେ ରଖିଥିବ କ'ଣ ନା SO3H ଗ୍ରୁପଟା ଟିକେ ଦୂରରେ ରହିବ। ଏଇ ଅନୁସାରେ ୟାକୁ ମନେ ରଖିପାରିବ SO3H। ୟାର ନାଁ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ତୁମମାନଙ୍କର ଅର୍ଥୋ ପ୍ରଡକ୍ଟ ମିଳିଲା, ଏଇଟା ପାରା ପ୍ରଡକ୍ଟ ମିଳିଲା, ବଟ୍ ଏଇଟା ହେଉଛି ମେଜର ଫଙ୍କସନାଲ ଗ୍ରୁପ୍ ବା ପ୍ରାଇମେରୀ ଫଙ୍କସନାଲ ଗ୍ରୁପ୍। ୟାକୁ କ'ଣ କହିପାରିବା ମାନେ 2 hydroxy benzene sulphonic acid ବୋଲିକି କହିପାରିବା, ବେଞ୍ଜିନ୍ ସଲଫୋନିକ୍ ଏସିଡ୍। ସେଇ ଅନୁସାରେ ପିଲାମାନେ, ଏଇ ସେକେଣ୍ଡ କମ୍ପାଉଣ୍ଡଟାକୁ ତୁମେ କହିପାରିବ 4 hydroxy benzene sulphonic acid। ଆଶା କରୁଛି ଏଇ ଦୁଇଟା ଯାକ ପଏଣ୍ଟ ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ ଆଉ ନୋଟ୍ ଡାଉନ୍ କରିଦେଇଥିବ ସମସ୍ତେ ମଧ୍ୟ। ନେକ୍ସଟ ପିଲାମାନେ, ଆଗକୁ ମୁଭ୍ କରିବା। ଆଗକୁ କ'ଣ ଅଛି ପିଲାମାନେ? ୟାର ଫର୍ଦର ରିଆକ୍ସନ୍ ଥିଲା। ୟାର ରିଆକ୍ସନ୍ କାହା ସହିତ ଥିଲା ଆମେ ଦେଖିବା। ନେକ୍ସଟ ରିଆକ୍ସନ୍ ଥିଲା ୟାର କାହା ସହିତ ନା ପିଲାମାନେ, ଆସିଟିଲ୍ କ୍ଲୋରାଇଡ୍ ସହିତ ତୁମମାନଙ୍କର ରିଆକ୍ସନ୍ ଥିଲା। ୟାର ରିଆକ୍ସନ୍ ଥିଲା ଆମମାନଙ୍କର କାହା ସହିତ? ଏଗେନ୍ କ୍ୱେଶ୍ଚିନ୍ଟାକୁ ଯିବା ପିଲାମାନେ। କ୍ୱେଶ୍ଚିନ୍ ଦେଇଥିଲା acetyl chloride in presence of aqueous NaOH। ତ ଯେତେବେଳେ ପିଲାମାନେ ତୁମମାନେ ୟାର ରିଆକ୍ସନ୍ କରିବ ଏସିଟିଲ୍ କ୍ଲୋରାଇଡ୍ ସହିତ in presence of aqueous NaOH ସହିତ ରିଆକ୍ସନ୍ କରିବ, ତାହେଲେ ପିଲାମାନେ ପ୍ରଡକ୍ଟ କ'ଣ ମିଳିବ ଦେଖିବା। ତ ୟାର ଯେତେବେଳେ ଆମମାନଙ୍କ ପାଖରେ କ'ଣ ପ୍ରିପେୟାର ହେଇଗଲା? ଫିନଲ୍ ପ୍ରିପେୟାର ହେଇଗଲା। ଏଇ ଫିନଲ୍କୁ ଆମେ ରିଆକ୍ସନ୍ କରିବା ଏସିଟିଲ୍ କ୍ଲୋରାଇଡ୍ ସହିତ, CH3C double bond O Cl ସହିତ। ଏଇଟା ପିଲାମାନେ କ'ଣ ନା ଏସାଇଲେସନ୍ ଟାଇପ୍ର ଗୋଟେ ରିଆକ୍ସନ୍ ହେବ। ବହୁତ ସିମ୍ପଲ୍ ୱେରେ ମନେ ରଖିଥିବ ପିଲାମାନେ। ଯେତେବେଳେ ୟାକୁ ରିଆକ୍ସନ୍ କରିବ, ଏଇଠୁ କ'ଣ ବାହାର କରିଦେବ? OCl, ମାନେ HCl କୁ ବାହାର କରିଦେବ ତୁମମାନେ ଏଇଠି। ଆଉ ପ୍ରଡକ୍ଟ କ'ଣ ମିଳିଯିବ ନା O C double bond O CH3। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା କ'ଣ ପିଲାମାନେ? ତୁମମାନଙ୍କ ପାଖରେ ମିଥାଇଲ୍, ଏଇ ଯେଉଁ CH3COO S O C6H5 ବା ଫିନାଇଲ୍ ଅଛି, ବା ୟାକୁ କହିପାରିବ କ'ଣ ନା ଫିନାଇଲ୍ ଏସିଟେଟ୍, ଫିନାଇଲ୍ ଏସିଟେଟ୍ ବୋଲିକି କହିପାରିବ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେବ। ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ ତୁମମାନଙ୍କର ଫିନାଇଲ୍ ଏସିଟେଟ୍। କାହା ପ୍ରେଜେନ୍ସରେ ଦେଉଛନ୍ତି ପିଲାମାନେ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରେଜେନ୍ସରେ ଏଇ ରିଆକ୍ସନଟା କରୁଛୁ। ଆଶା କରୁଛି ଏତିକି ଯଦି କ୍ଲିୟର ହେଇଗଲା, ଆମେ ମୁଭ୍ କରିପାରିବା ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ ପାର୍ଟକୁ କ'ଣ ଦେଇଥିଲା ଆମମାନଙ୍କୁ? ଅର୍ଡର ଅଫ୍ ଏସିଡିକ୍ ଷ୍ଟ୍ରେନ୍ଥ ଦେଇଥିଲା। କ'ଣ କ'ଣ ପିଲାମାନେ ଆମମାନଙ୍କୁ ଦେଇଛି? ଗୋଟେ ନାଇଟ୍ରୋ ଅର୍ଥୋ ଆମମାନଙ୍କ ପାଖରେ ଗୋଟେ ଦେଇଛି ପିଲାମାନେ, ପାରା ନାଇଟ୍ରୋ ଫିନଲ୍ ଗୋଟେ କମ୍ପାଉଣ୍ଡ ଦେଇଛି। ଆଉ ନେକ୍ସଟ କମ୍ପାଉଣ୍ଡ କ'ଣ ଦେଇଛି? ଖାଲି ଫିନଲ୍ ଗୋଟେ କମ୍ପାଉଣ୍ଡ ଦେଇଛି ପିଲାମାନେ। ଆଉ ଗୋଟେ କମ୍ପାଉଣ୍ଡ ଦେଉଛି ଆମମାନଙ୍କୁ କ'ଣ ନା ଅର୍ଥୋ ନାଇଟ୍ରୋ ଫିନଲ୍। ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଟ୍ରିକ୍ କହିବି ପିଲାମାନେ, ସେଇ ଟ୍ରିକ୍ଟାକୁ ମଧ୍ୟ ମନେ ରଖିପାରିବ। ଯେତେବେଳେ ବି ତୁମମାନଙ୍କର ଫିନଲ୍ ଡେରିଭେଟିଭ୍ ଆଉ ନାଇଟ୍ରୋ ସବଷ୍ଟିଚୁଏଣ୍ଟ ଥିବ, ସେତେବେଳେ ପିଲାମାନେ ମନେ ରଖିବ ଗୋଟେ ଜିନିଷଟା କ'ଣ ନା ପମ୍ ଫିନଲ୍, ପମ୍ ଫିନଲ୍। ଏଇ ପମ୍ ଫିନଲ୍ ମାନେ କ'ଣ ପିଲାମାନେ? ପାରାନାଇଟ୍ରୋଫିନଲ୍ର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା as compare to orthonitrophenol, as compare to metanitrophenol, then phenol। ୟାକୁ ମନେ ରଖିବା ପାଇଁ ସିମ୍ପଲ୍ ଟ୍ରିକ୍ ଗୋଟେ କହିଦେଲି। ମାନେ ସବୁଠୁ ବେଶୀ ଏସିଡିକ୍ ଷ୍ଟ୍ରେନ୍ଥ କାହାର ଆସିଯିବ ନା ଏଇଟା ସପୋଜ ଏ କମ୍ପାଉଣ୍ଡ, ଏଇଟା ହେଉଛି ବି କମ୍ପାଉଣ୍ଡ, ଏଇଟା ହେଉଛି ସି କମ୍ପାଉଣ୍ଡ। ସବୁଠୁ ବେଶୀ ଏସିଡିକ୍ ଷ୍ଟ୍ରେନ୍ଥ ଥିବ ଏର, ପାରାନାଇଟ୍ରୋଫିନଲ୍ର, ଦେନ୍ ପିଲାମାନେ ଅର୍ଥୋନାଇଟ୍ରୋଫିନଲ୍ ସିର, ଦେନ୍ ପିଲାମାନେ ନର୍ମାଲ ଫିନଲ୍ ବିର। ଏଇ ତିନିଟା ଜିନିଷକୁ ମନେ ରଖିଥିବ ପିଲାମାନେ। ଏଇଟା ରିଜନ୍ କ'ଣ ହୁଏ ପିଲାମାନେ? ଏଇଠି ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଦେଖାଯାଏ। ଇଏ ତୁମର minus M minus I effect ତ ଦେଖାଉଛି, ଇଏ ବି minus M minus I effect ଦେଖାଉଛି, ବଟ୍ ଏଇଠି ତୁମମାନଙ୍କର ଟିକେ ଲେସ୍ ଡୋମିନେଟିଂ ହେଇଯାଉଛି ଡ୍ୟୁ ଟୁ ହାଇଡ୍ରୋଜେନ୍ ବଣ୍ଡିଂ। ଏଇ H+ ରିମୁଭାଲଟା ଡିଫିକଲ୍ଟ ହେଇଯାଉଛି। ସେଥିପାଇଁ ଅର୍ଡରଟା ଆସିଯାଉଛି ପିଲାମାନେ ପାରାନାଇଟ୍ରୋଫିନଲ୍ର ଅଧିକା, ଦେନ୍ ଅର୍ଥୋନାଇଟ୍ରୋଫିନଲ୍ର, ଦେନ୍ ନର୍ମାଲ ଫିନଲ୍ର। ଆଶା କରୁଛି ଏଇ କ୍ୱେଶ୍ଚିନ୍ଟା ମଧ୍ୟ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା ପିଲାମାନେ। ଏଗେନ୍ ଗୋଟେ ବହୁତ ସୁନ୍ଦର ଲଙ୍ଗ କ୍ୱେଶ୍ଚିନ୍ ଆଉ ଚାନ୍ସେସ୍ ଅଛି ବହୁତ ୟାର ଆସିବାର CHSE ଏକ୍ଜାମରେ। How is acetic acid prepared from methyl magnesium bromide? ଏବେ ଜଷ୍ଟ ଏଇ ରିଆକ୍ସନଟା ଦେଖିଥିଲା ମାନେ। What happens when acetic acid reduced by lithium aluminium hydride and treated with ammonium hydroxide and the resulting product is heated at high temperature? ବହୁତ ସିମ୍ପଲ ପିଲାମାନେ। ଫର୍ଷ୍ଟ ପଏଣ୍ଟକୁ କଭର କରିବି ଆଗ। ଫର୍ଷ୍ଟ ପଏଣ୍ଟ କ'ଣ କହିଛି ପିଲାମାନେ? ଆମେ ପ୍ରିପେୟାର କରିବା କ'ଣ ନା acetic acid from methyl magnesium bromide। ଏଇଟା ହେଉଛି ପିଲାମାନେ ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍। ୟାକୁ ରିଆକ୍ସନ୍ କରୁଥିଲେ ଆମେ କାହା ସହିତ ପିଲାମାନେ? କାର୍ବନ ଡାଇଅକ୍ସାଇଡ୍ ସହିତ। କ'ଣ ମିଳୁଥିଲା? CH3COO MgBr। ଏଇ ପ୍ରଡକ୍ଟଟା ଯେତେବେଳେ ମିଳୁଥିଲା, ତାପରେ ୟାର କ'ଣ କରୁଥିଲେ ଆମେ? ହାଇଡ୍ରୋଲିସିସ୍ କରିଦେଉଥିଲେ, ଏସିଡିକ୍ ହାଇଡ୍ରୋଲିସିସ୍। ଏଠି କ'ଣ ମିଳିଯାଉଥିଲା ନା CH3COOH plus ପିଲାମାନେ ମିଳୁଥିଲା ଆମମାନଙ୍କୁ C MgOHBr। ଏଇ ପ୍ରଡକ୍ଟ ମିଳିଯାଉଥିଲା। ତ ଏଇଟା ମାନେ ଏସିଟିକ୍ ଏସିଡ୍କୁ ପ୍ରିପେୟାର କରିଦେଲେ ପିଲାମାନେ। ସମସ୍ତଙ୍କର ନାଁ ଗୁଡ଼ା ଏକ୍ଜାମରେ ଲେଖିବ, ବହୁତ ସୁନ୍ଦର ଇମ୍ପ୍ରେସନ୍ କ୍ରିଏଟ୍ କରିବ। ସେକେଣ୍ଡ ପିଲାମାନେ, ୟାକୁ କ'ଣ ଦେଇଛି? ଆମମାନଙ୍କ ପାଖରେ ଯେଉଁ ଏସିଟିକ୍ ଏସିଡ୍ ପ୍ରିପେୟାର ହେଇଗଲା, ଏଇ ଏସିଟିକ୍ ଏସିଡ୍ର ମାନେ ରିଡକ୍ସନ୍ କରୁଛୁ କ'ଣ ଦେଇକି ନା ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍। ପିଲାମାନେ, ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍ ହେଉଛି ଗୋଟେ ଷ୍ଟ୍ରଙ୍ଗ ରିଡ୍ୟୁସିଂ ଏଜେଣ୍ଟ। ଇଏ କ'ଣ କରିବ ନା କାର୍ବୋକ୍ସିଲିକ୍ ଏସିଡ୍କୁ ରିଡ୍ୟୁସ୍ କରିଦେବ ଆଲକୋହଲରେ। ଯେତିକିଟା କାର୍ବନ ଥିଲା ସେତିକିଟା କାର୍ବନର ଗୋଟେ ଆଲକୋହଲ ବନେଇଦେବ। ତୁମମାନଙ୍କୁ ପ୍ରଡକ୍ଟ କ'ଣ ମିଳିଯିବ ପିଲାମାନେ? ଇଥାନଲ୍ ପ୍ରଡକ୍ଟ ମିଳିଯିବ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ମାନେ ୟାର ରିଡକ୍ସନ୍ କଲେ ଗୋଟେ strong reducing agent lithium aluminium hydride ଦେଇକି। ବଟ୍ ୟାକୁ ଯଦି ପିଲାମାନେ ଆମମାନେ ରିଆକ୍ସନ୍ କରିବା କାହା ସହିତ ନା ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ସହିତ, NH4OH। Simple ପିଲାମାନେ, କ'ଣ କହୁଛି? ଏଇଟା ଗୋଟେ ଦେଖିଦେଲ ଏସିଡ୍ ଥିଲା, ୟାକୁ ଆମେ ରିଆକ୍ସନ୍ କରୁଛୁ ବେସ୍ ସହିତ। ଏସିଡ୍ ବେସ୍ ରିଆକ୍ସନ୍ ଯେତେବେଳେ ବି ହେବ, ସଲ୍ଟ ପ୍ଲସ୍ ୱାଟର ମିଳିବ। ତ ତୁମକୁ ଗୋଟେ ସଲ୍ଟ ମିଳିବ କ'ଣ ନା CH3 C double bond O O NH NH4, that means ammonium acetate ମିଳିଲା। ବଟ୍ ସିଏ କହିଛି ତା ସହିତ ସାଇଡ୍ ପ୍ରଡକ୍ଟ କ'ଣ ମିଳିବ? ୱାଟର। ୟାର ଯେତେବେଳେ ହିଟ୍ କରିଦେବ, ଇଏ କ'ଣ କରିଦିଏ ନା ଡିହାଇଡ୍ରେସନ୍ କରିଦିଏ। ଡିହାଇଡ୍ରେସନ୍ କରିଦେଲେ ପିଲାମାନେ କ'ଣ ହେବ ନା ତୁମମାନଙ୍କୁ ପ୍ରଡକ୍ଟ ମିଳିଯିବ CH3CONH2, ମାନେ ଗୋଟେ ଆମାଇଡ୍ ମିଳିବ। ୟାର ଆମାଇଡ୍ ପ୍ରଡକ୍ଟ ମିଳିଯିବ ତୁମମାନଙ୍କୁ, ଏସିଟାମାଇଡ୍ ୟାକୁ କହିବା, ଏସିଟାମାଇଡ୍। ଆଶା କରୁଛି ଏଇ ପଏଣ୍ଟଟା ମଧ୍ୟ ସମସ୍ତଙ୍କର କ୍ଲିୟର ହେଇଗଲା। ବହୁତ ଇଜି କ୍ୱେଶ୍ଚିନ୍ଟା ଥିଲା, ଏମିତି କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିପାରେ। ବଟ୍ ପିଲାମାନେ ଦେଖ, ତୁମମାନଙ୍କୁ 5 ମାର୍କସ୍ ବହୁତ ଇଜିଲି ସ୍କୋର ହେଇଯିବ ଯଦି ତୁମମାନଙ୍କୁ ରିଆକ୍ସନ୍ ଗୁଡ଼ା ମନେ ଥିବ। ସେଥିପାଇଁ କହୁଛି ପିଲାମାନେ, ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ କମ୍ପ୍ଲିଟ୍ ନେମ୍ ରିଆକ୍ସନ୍, କମ୍ପ୍ଲିଟ୍ ଡିଷ୍ଟିଙ୍ଗୁଇସ୍ର ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓଟିକୁ ଯାଇକି ଦେଖିପାରିବ। ଏବେ ମୁଭ୍ କରିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ଲାଷ୍ଟ କ୍ୱେଶ୍ଚିନ୍ ଆସିବାକୁ ଯାଉଛି, ଯେଉଁ କ୍ୱେଶ୍ଚିନ୍ର କମ୍ପ୍ଲିଟ୍ ସଲ୍ୟୁସନ୍ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ନେକ୍ସଟ କ୍ୱେଶ୍ଚନ୍ ତମମାନଙ୍କୁ କହିଛି ପିଲାମାନେ, how can you distinguish between primary, secondary and tertiary alcohol with equation? Explains how does ethyl alcohol reacts with acidified K2Cr2O7 solution and phosphorus pentachloride. ବହୁତ ସିମ୍ପଲ୍ ପିଲାମାନେ, କମ୍ପ୍ଲିଟଲି ମୁଁ ତୁମମାନଙ୍କୁ କହିଥିଲି ଡିଷ୍ଟିଙ୍ଗୁଇସ୍ ରିଆକ୍ସନରୁ ମଧ୍ୟ ଲଙ୍ଗ କ୍ୱେଶ୍ଚନରେ ଆସିବାର ଚାନ୍ସେସ୍ ଥାଏ। ଆଉ ଫର୍ଷ୍ଟ କ୍ୱେଶ୍ଚନଟା ହିଁ ସେଇଟା ଦେଲା। ତୁମମାନଙ୍କୁ କହିଛି ଡିଷ୍ଟିଙ୍ଗୁଇସ୍ କାହାର ନା 1 degree, 2 degree and 3 degree alcohol। ଯଦି ପିଲାମାନେ ତୁମମାନଙ୍କୁ ଏମିତି ଦେଇଦେଲା, ତ ତୁମମାନେ ଜାଣିଛ ମୁଁ ତିନିଟା ଡିଷ୍ଟିଙ୍ଗୁଇସ୍ ରିଆକ୍ସନ୍ କହିଥିଲି ତୁମମାନଙ୍କୁ। ଗୋଟେ ହେଉଛି ଲୁକାସ୍ ଟେଷ୍ଟକୁ ୟୁଜ୍ କରିକି, ଲୁକାସ୍ ଟେଷ୍ଟକୁ ୟୁଜ୍ କରିକି ତୁମମାନେ ଡିଷ୍ଟିଙ୍ଗୁଇସ୍ କରିପାରିବ। ସେକେଣ୍ଡ ପିଲାମାନେ, ଭିକ୍ଟର ମେୟର ଟେଷ୍ଟକୁ ୟୁଜ୍ କରିକି ତୁମମାନେ ୟାର ଡିଷ୍ଟିଙ୍ଗୁଇସ୍ କରିପାରିବ, ଭିକ୍ଟର ମେୟର ଟେଷ୍ଟକୁ ୟୁଜ୍ କରିକି। ଆଉ ଗୋଟେ ପିଲାମାନେ, reaction with copper at 573 Kelvin temperature। ଏଇ ତିନିଟା ଯାକ ରିଆକ୍ସନ୍ ପିଲାମାନେ ଡିଷ୍ଟିଙ୍ଗୁଇସ୍ ରିଆକ୍ସନରେ ଆମେ କଭର କରିଥିଲେ। ସେଇ ତିନିଟା ଯାକ ରିଆକ୍ସନକୁ ତୁମମାନେ ସର୍ଟଲି ଲେଖିପାରିବ। ଜଷ୍ଟ ତୁମମାନଙ୍କୁ ଟିକେ ଆଇଡ଼ିଆ ଦେଉଛି, ଲୁକାସ୍ ରିଏଜେଣ୍ଟ କେସ୍ରେ କ'ଣ ହେବ ପିଲାମାନେ? କନସେନ୍ଟ୍ରେଟେଡ୍ HCl ZnCl2 use କରିବ, tertiary alcohol turbidity appear instantaneously ଦେବ। ଆଉ ସେକେଣ୍ଡାରୀ ଆଲକୋହଲ ପିଲାମାନେ ଆଫ୍ଟର 5 ମିନିଟ୍, ଆଉ ତୁମମାନଙ୍କର ପ୍ରାଇମେରୀ ଆଲକୋହଲ ଆଫ୍ଟର ହିଟିଂ ତୁମମାନଙ୍କୁ ଦେବ ହ୍ୱାଇଟ୍ କଲର୍ର ଟର୍ବିଡିଟି ବା କ୍ଲାଉଡିନେସ୍ ଆସିବ। ଭିକ୍ଟର ମେୟର ଟେଷ୍ଟରେ ତୁମମାନଙ୍କୁ ମନେ ରଖିବା ପାଇଁ କହିଥିଲି ବହୁତ ଗୁଡ଼ିଏ ରିଏଜେଣ୍ଟ ୟୁଜ୍ କରେ, ଯେମିତିକି ଫର୍ଷ୍ଟ ତୁମମାନଙ୍କୁ ଦିଆଯାଏ phosphorus in presence of iodide। ତାପରେ ପିଲାମାନେ ସେକେଣ୍ଡ ପଏଣ୍ଟରେ ଦିଆଯାଏ ତୁମମାନଙ୍କୁ AgNO2। AgNO2 ସହିତ ରିଆକ୍ସନ୍ କରିସାରିଲା ପରେ ପିଲାମାନେ ୟାକୁ ଥର୍ଡ ପଏଣ୍ଟରେ ରିଆକ୍ସନ୍ କରିବ ନାଇଟ୍ରସ୍ ଏସିଡ୍ ସହିତ, HNO2 ସହିତ ୟାକୁ ରିଆକ୍ସନ୍ କରିବ। ରିଆକ୍ସନ୍ କରିସାରିଲା ପରେ ପିଲାମାନେ ତିନିଟା ଯାକୁ ଗୋଟେ ୱାର୍ଡରେ ଲେଖିଦେବ, ମନେ ରଖିବା ପାଇଁ କହିଥିଲି RBC 123। ମାନେ କ'ଣ? 1 ଡିଗ୍ରୀ ଆଲକୋହଲ ଦେବ ରେଡ୍ କଲର୍ର ତୁମମାନଙ୍କୁ ପ୍ରେସିପିଟେଟ୍ ଦେବ, ରେଡ୍ କଲର୍ର କମ୍ପାଉଣ୍ଡ ଦେବ, ବ୍ଲଡ୍ ରେଡ୍ କଲର୍ର। 2 ଡିଗ୍ରୀ ଆଲକୋହଲ ଦେବ ପିଲାମାନେ ବ୍ଲୁ କଲର୍ର କମ୍ପାଉଣ୍ଡ, ଆଉ 3 ଡିଗ୍ରୀ ଆଲକୋହଲ ଗୋଟେ କଲରଲେସ୍ କମ୍ପାଉଣ୍ଡ ଦେବ ବା କଲରଲେସ୍ ସଲ୍ୟୁସନ୍ ଦେବ। ଏଇ ତିନିଟା ଜିନିଷକୁ ମନେ ରଖିବ, ଭିକ୍ଟର ମେୟର ଟେଷ୍ଟକୁ ଲେଖିବ। ସେମିତି ପିଲାମାନେ କପର ଏଟ୍ ହାଇ ଟେମ୍ପରେଚର ଯେତେବେଳେ ଦେବ, 1 ଡିଗ୍ରୀ ଆଲକୋହଲଟା କନଭର୍ଟ ହେଇଯିବ ତୁମମାନଙ୍କର ଆଲଡିହାଇଡ୍ରେ, 2 ଡିଗ୍ରୀ ଆଲକୋହଲଟା କନଭର୍ଟ ହେଇଯିବ କିଟୋନ୍ରେ, ବଟ୍ 3 ଡିଗ୍ରୀ ଆଲକୋହଲଟା କନଭର୍ଟ ହେଇଯିବ ଏଲକିନ୍ରେ। ଏଇ ତିନିଟା ରିଆକ୍ସନ୍ ତୁମକୁ କ୍ଲାସ୍ରେ ମଧ୍ୟ କୁହାଯାଏ ଆଉ ୟାର ବହୁତ ସୁନ୍ଦର ନୋଟ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରାଯାଇଥିଲା। ଏବେ ପିଲାମାନେ ତୁମକୁ ଲାଷ୍ଟ ପଏଣ୍ଟକୁ ଯିବି। ଲାଷ୍ଟ ପଏଣ୍ଟ କ'ଣ କହିଛି? ୟାର ରିଆକ୍ସନ୍। ତ ୟାର ରିଆକ୍ସନ୍ ଆମେ କାହା କାହା ସହିତ କରିବା ନା ୟାର ରିଆକ୍ସନ୍ କରିବା ଏସିଡିଫାଇଡ୍ K2Cr2O7 ସହିତ, ଆଉ ତା ସହିତ ରିଆକ୍ସନ୍ କରିବା କାହାର ନା ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ର। ତାମାନେ କ'ଣ, ଆମେ ଏଇଠି ପ୍ରିପେୟାର କରିଦେଇଛୁ ପିଲାମାନେ ଅଲରେଡ଼ି କ'ଣ ନା ଆଲକୋହଲ ଗୋଟେ ପ୍ରିପେୟାର କରିଦେଇଛୁ। ସେଇ ଆଲକୋହଲର ଡିଷ୍ଟିଙ୍ଗୁଇସ୍ କରିଦେଇଛୁ। ସେଇ ଆଲକୋହଲର ଆମେ ଫର୍ଷ୍ଟ ରିଆକ୍ସନ୍ ପଢ଼ିବା। କେଉଁ ଆଲକୋହଲ ନା CH3CH2OH ଦେଇଛି ଆମକୁ ଇଥାଇଲ୍ ଆଲକୋହଲକୁ। ୟାକୁ ଯେତେବେଳେ ପିଲାମାନେ ଏସିଡିଫାଇଡ୍ K2Cr2O7 ଦେଇଦେବ, ଏବେ ଜଷ୍ଟ କହିଥିଲି ତୁମମାନଙ୍କୁ ନା ଏଇଟା ଗୋଟେ strong oxidizing agent। Strong oxidizing agent ୟାକୁ କେଉଁଥିରେ କନଭର୍ଟ କରିଦେବ ପିଲାମାନେ? ୟାକୁ କନଭର୍ଟ କରିଦେବ କାର୍ବୋକ୍ସିଲିକ୍ ଏସିଡ୍ରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଯେତିକିଟା କାର୍ବନ ଥିବ ସେତିକିଟା କାର୍ବନର ପ୍ରଡକ୍ଟ ବନେଇକି କାର୍ବୋକ୍ସିଲିକ୍ ଏସିଡ୍ ବନେଇଦେବ ଆଉ ବୋଥର ନାଁ ଲେଖିଦେବ। ୟାର ନାଁ ହେଉଛି ଇଥେନଲ୍, ୟାର ନାଁ ହେଉଛି ଇଥେନୋଇକ୍ ଏସିଡ୍। ସେକେଣ୍ଡ ପଏଣ୍ଟରେ ଏଇ ଇଥେନଲ୍କୁ ତୁମେ ରିଆକ୍ସନ୍ କର, CH3CH2OH କୁ ରିଆକ୍ସନ୍ କରୁଛ କାହା ସହିତ ପିଲାମାନେ? PCl5 ସହିତ। ବହୁତ ଇଜି ରିଆକ୍ସନ୍ ଗୋଟେ ପିଲାମାନେ। PCl5 ସହିତ ଯଦି ୟାକୁ ରିଆକ୍ସନ୍ କରୁଛ, ରିଆକ୍ସନ୍ ପରେ ତୁମକୁ କ'ଣ ମିଳିବ ନା ଗୋଟେ CH3CH2Cl ମିଳିଯିବ, ମାନେ ଇଥାଇଲ୍ କ୍ଲୋରାଇଡ୍ ମିଳିଗଲା ପ୍ରଡକ୍ଟ ଗୋଟେ। ତା ସହିତ ପିଲାମାନେ ସାଇଡ୍ ପ୍ରଡକ୍ଟ ମିଳିଯିବ phosphonyl chloride, POCl3 plus HCl। ଏତିକି ତୁମମାନେ ଯଦି ମନେ ରଖିଦେଉଛ ପିଲାମାନେ, ଏଇ ଭିତରୁ ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟାକୁ ଦେଖିବାକୁ ମିଳିପାରେ ବା ଏଇ କ୍ୱେଶ୍ଚିନ୍ ଉପରେ ବେସ୍ କରିକି କ୍ୱେଶ୍ଚିନ୍ସର ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ଆଶା କରୁଛି ବହୁତ ଭିଡ଼ିଓଟା ହେଲ୍ପ କରିବ ତୁମମାନଙ୍କୁ। ଯେଉଁ ବି ପିଲାମାନେ ଅର୍ଗାନିକ୍ କେମିଷ୍ଟ୍ରିକୁ ଡରୁଥିଲ ଲଙ୍ଗ କ୍ୱେଶ୍ଚିନ୍ ରେସ୍ପେକ୍ଟରେ, ତୁମମାନଙ୍କୁ କହିବି ଏଇ ଲଙ୍ଗ କ୍ୱେଶ୍ଚିନ୍ରୁ କିଛିଟା ଏମିତି ପାର୍ଟକୁ ନେଇକି 2-3 ମାର୍କସର କ୍ୱେଶ୍ଚିନ୍କୁ ମଧ୍ୟ ପ୍ରିପେୟାର କରାଯାଇପାରେ। ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।